ଜାଣିଲେ ବୁଡ଼େ ଭ୍ରାନ୍ତି ଭବ ସାଗରୁ ତରି ଯାଆନ୍ତି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ମଣିଷ ସ୍ୱାର୍ଥପର ହୁଏ କେମିତି? ଏଇ ସ୍ୱାର୍ଥପରତା ଦୃଷ୍ଟିରୁ ହିଁ ମା ବାପାକୁ ପୁଅ ଖାଇବାକୁ ଦଉନାହିଁ। ସଂଘକୁ ଆସିଥିଲେ ଏ ବର୍ଷ ବି ଆଉ ଯିବା ନାହିଁ। ଦୈତାରୀ ଭାଇ, ଏମିତି ମନ ଭିତରେ ଭାବନା ଆସେ କି ନା? କାରଣ ପଞ୍ଚାମୃତ ପେଟେ ଖାଇଦେଲେ ପେଟ ପୁରି ଯାଏ, କଥାମୃତକୁ ଈଶ୍ୱରଙ୍କର ଯେତେ ଶ୍ରବଣ କରୁଥିଲେ ମନ କେବେ ପୁରେ ନାହିଁ। ସବୁବେଳେ ଦରକାର ପଡେ ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି। ତେବେ ସଜନ ବୃନ୍ଦ, ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ ଚଲେଇ ଆସିଛନ୍ତି, ଶ୍ରବଣ କରି ଆସିଛନ୍ତି। ଏଥିରେ ଗୋଟେ ଆତ୍ମାନନ୍ଦ ଉପଲବ୍ଧି ହୁଏ, ହଁ କି ନାହିଁ? ଆତ୍ମାର ଆନନ୍ଦଟାକୁ ସମସ୍ତେ ଗ୍ରହଣ କରିପାରନ୍ତି ନା। ବୁଝିପାରୁଛନ୍ତି ନା କଥା? ଦେହ ଯାହା ଚାହେଁ ତାହା ହେଉଛି ସୁଖ, ମନ ଯାହା ଚାହେଁ ତାହା ହେଉଛି ଶାନ୍ତି, ଆଉ ଆତ୍ମା ଯାହା ଚାହେଁ ତାହା ହେଉଛି ଆନନ୍ଦ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କହିଲେ ଅର୍ଜୁନ, ତମେ କ୍ରୋଧକୁ ତ୍ୟାଗ କର, ଏଇଟା ରଜଗୁଣ କଥା। ରଜଗୁଣରୁ କାମ କ୍ରୋଧ ଭୋଜନିଆ, ବିଷୟ ଭୋଗ କରିବାକୁ ମନ ସବୁବେଳେ ଚାହିଁବ। କହିଦେଲେନି ନା? ଯୁଦ୍ଧଟା ଗେଲରେ ହବ ନା କ୍ରୋଧରେ ହବ? କ୍ରୋଧରେ ହବ ନା? କିନ୍ତୁ ଏପଟେ ଗୀତାରେ କଣ କହିଲେ? କ୍ରୋଧକୁ ତ୍ୟାଗ କର। ସେପଟେ କହିଲେ ଗାଣ୍ଡିବଧନ ଧର, ଯୁଦ୍ଧ କର। ତେଣୁ ବୁଝିବାଟା ବଡ କଷ୍ଟକର ବ୍ୟାପାର। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ନିର୍ମାଣ କରିଛନ୍ତି, ସେ ବିଚିତ୍ର କ୍ରମା। ମଣିଷ ଗୋଟେକୁ ଜାତି ଗୋଟେ, ଜାଣିଛନ୍ତି? ଭୀମ ଭୋଇ ସେଥିପାଇଁ କହିଦେଲେ, ତିନି ବ୍ରହ୍ମାଣ୍ଡରେ ଲୋଡି ଆସ ତୁମେ ଏକ ଜଣ ଏକ ଜାତି। କହିଲେ ତିନି ବ୍ରହ୍ମାଣ୍ଡରେ ଲୋଡି ଆସ, ଗୋଟେ ଲୋକ ଗୋଟେ ଜାତି। କଣ ପାଇଁ କହିଲ? ମା ପେଟରୁ ତିନିଟା ପୁଅ ଜନ୍ମ ହେବେ। ସକାଳ ପାଇଲା ମାତ୍ରେ ମା ପଚାରିବ ବଡ ପୁଅକୁ, ତୁ କଣ ଖାଇବୁ? କହିଲା ପଖାଳ ଭାତ ବାଇଗଣ ଭର୍ତ୍ତା। ମଝିଆ ପୁଅକୁ ପଚାରିଲା ତୁ କଣ ଖାଇବୁ? କହିଲା ଚୁଡା ଚକଟା। ସାନ ପୁଅକୁ ପଚାରିଲା ତୁ କଣ ଖାଇବୁ? କହିଲା ଚାଉମିନ। ଗୋଟେ ମା ପେଟରୁ ଜନ୍ମ ହେଲେ ତିନି ପ୍ରକାର ରୁଚି ପରା। ତେଣୁ ମଣିଷ ଗୋଟିଏକୁ ମନ ଗୋଟିଏ, ମଣିଷ ଗୋଟିଏକୁ ଜାତି ଗୋଟିଏ, ମଣିଷ ଗୋଟିଏକୁ ଆଚରଣ ଗୋଟିଏ। ତେଣୁ ଯଦି ସମସ୍ତେ ଈଶ୍ୱରଙ୍କ ଇଚ୍ଛାକୁ ମାନିଯିବେ, ତେବେ ଯାଇ ଧରା ପୃଷ୍ଠରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହବ।
ହରି ହରି ବୋଲ।
ସମସ୍ତେ ଜଣଙ୍କ ଇଚ୍ଛାକୁ ଯଦି ମାନି ଯିବେ। ଆଉ ଭାଇ ଭାଇ ଭିତରେ ଭିନ୍ନ ଘର କଣ ପାଇଁ କି? ମା ଜନ୍ମ ଦେଇଛି ତିନି ପୁଅକୁ, କହିଲେ ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକ। ଏ ସମଗ୍ର ବସୁଧା ହଉଛି ଗୋଟେ କୁଟୁମ୍ବ। ମୁଁ ଢେଙ୍କାନାଳିଆ, ଆପଣ କେନ୍ଦୁଝରିଆ କି ଭଦ୍ରକିଆ, କିନ୍ତୁ ଆମେ ଭାଇ ଭାଇ କି ନୁହେଁ? ଏ ଭାଇ ଭାଇ ଭାବନାଟା ସମସ୍ତଙ୍କ ଭିତରେ ଆସିବ ନାହିଁ। ଏଟା ହଉଛି ଗୁରୁ ଜ୍ଞାନ।
ହରି ହରି ବୋଲ।
ଯେପର୍ଯ୍ୟନ୍ତ ଗୁରୁ ଜ୍ଞାନରେ ଜଣେ ଜ୍ଞାନୀ ହେଇନାହିଁ, ତା ଭିତରେ ଆତ୍ମଚେତନା ପ୍ରବେଶ କରିବ ନାହିଁ। ତେବେ ଆଜି ଆମେ ସମସ୍ତେ ଏଇ ଯୋଉ ଶୀତ ରାତିରେ ଏଇ ଯୋଉ ମଫଲର ବେକରେ ଗୋଡେଇକିରି, ଏଇ ଯୋଉ ଗାମୁଛାଟେ ପକେଇକିରି, ମାନେ ଟର୍କେସିଟେ ସ୍କାର୍ଫଟେ ଘୋଡେଇ ହେଇ ବସିଛନ୍ତି, କୋଉଥିପାଇଁ ନା ସେଇ ଗୁରୁ ଜ୍ଞାନକୁ ଅର୍ଜନ କରିବା ପାଇଁ।
ହରି ହରି ବୋଲ।
ଗୁରୁ ଜ୍ଞାନ ଅର୍ଜନ କରିବାଟା ଏତେ ସହଜ କଥା ନୁହେଁ। ଗୁରୁଙ୍କ କାର୍ଯ୍ୟରେ ସମସ୍ତେ ମନ ଦେବେ। ଲୋକ କହୁଛନ୍ତି ମୁଁ ତ ଦୁର୍ଗା ପୂଜା କରୁଛି, ଆମ ଗାଁରେ 5 କୁଇଣ୍ଟାଲ ଚାଉଳ ଦେଇଥିଲେ ଆନନ୍ଦ ବଜାର ହବାକୁ, ଗାଁ ଯାକ ଲୋକ ମୋ ଚାଉଳ ଖାଇଲେ, ମୋର କଣ ସେଥିରେ ପୁଣ୍ୟ ହେଲାନି ଯେ ଗୁରୁ କରି ଯାଉଛି। ଲୋକ କହୁନାହାନ୍ତି ନା, ଗୁରୁ କଲେ କଣଟା ଅଧିକା ହବ? ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ଜୀବ ଗୁରୁ ଗ୍ରହଣ କରିନାହିଁ, ତା ଭିତରେ ବାସ୍ତବ ଆତ୍ମଚେତନା ଆସିବ ନାହିଁ। ପିଲା ସ୍କୁଲରେ ପାଠ ପଢୁଛି, ସମସ୍ତେ ତ ଛାତ୍ର, କଣ ସମସ୍ତେ ଫାର୍ଷ୍ଟ କ୍ଲାସ ପାଉଛନ୍ତି? ତା ଭିତରେ ଥାର୍ଡ କ୍ଲାସ ଅଛନ୍ତି, ସେକେଣ୍ଡ କ୍ଲାସ ଅଛନ୍ତି, ଫେଲ ପିଲା ବି ଅଛନ୍ତି। ତେବେ କୋଉ ପିଲାଟା ଫାର୍ଷ୍ଟ କ୍ଲାସ ପାଏ ନା ଗୁରୁ ଯୋଉ ଟାସ୍କ ଦେଇଥିବେ ତାକୁ ଯିଏ ୱାର୍କ ଆଉଟ କରେ, ପ୍ରତି ମୁହୂର୍ତ୍ତରେ ଗୁରୁଙ୍କର କଥାକୁ ମାନିଯିବ। 100 ଖଣ୍ଡ ଗଣିତ ଦେଇଛନ୍ତି, କଷିବାକୁ ଚେଷ୍ଟା କରିବି। ଭୂଗୋଳ ପ୍ରଶ୍ନ ଉତ୍ତର, ଇଂଲିଶ ପ୍ରଶ୍ନ ଉତ୍ତର ଯାହା ଦେଇଛନ୍ତି ତାହା କରିବାକୁ ଚେଷ୍ଟା କରିବି। ଯିଏ ଗୁରୁଙ୍କ ଆଜ୍ଞା ପାଳି ଚେଷ୍ଟାରେ ରତ ରହେ ତାକୁ ସବୁ କିଛି ମିଳିଯାଏ। ବୁଝିପାରୁଛ ନା? ତେଣୁ ଏ ଆତ୍ମଜ୍ଞାନ ଲାଭ କରିବା ପାଇଁ ଶିକ୍ଷା ଗୁରୁ ନୁହେଁ, ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ଅଛି।
ହରି ହରି ବୋଲ।
ଯେପର୍ଯ୍ୟନ୍ତ ମଣିଷ ଦୀକ୍ଷା ଗୁରୁକୁ ଗ୍ରହଣ କରିନି, ଜୀବନର ବାସ୍ତବ ଦକ୍ଷତା ଆସିବ ନା। ସତଟା ମିଛ ଭଳି ଦେଖାଯିବ, ମିଛଟା ସତ ଭଳି ଦେଖାଯିବ, ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନା। ଗୋଟେ ଘର ଭିତରେ ପଶିଗଲ, ଝାପ୍ସା ଲାଇଟଟେ ଲାଗିଛି, ଗୋଟେ ଦଉଡ଼ିଟେ ଦରକାର ଚାଉଳ ବସ୍ତାଟା ଭାଙ୍ଗିବା ବାନ୍ଧିବା ପାଇଁ। ଯେତେବେଳେ ଘର ଭିତରକୁ ପଶିଗଲ, ଗୋଟେ ସରୁ ସାପଟେ ସେଠି ଅଛି, ସେଟା ଦଉଡ଼ି ଭଳିଆ ଦେଖାଗଲା। ସାପଟାକୁ ଧରି ପକେଇଲା ଯେତେବେଳେ ଚୋଟ ଖାଇଲା।
ଏଟା ଦଉଡ଼ି ନୁହେଁ ଯେ ଦେଖାଗଲା ଦଉଡ଼ି ଭଳି, କାହିଁକି ନା ଲାଇଟ୍ ଝାପ୍ସା ଥିଲା, ବୁଝିପାରୁଛ? ବେଳେ ବେଳେ ପୁଣି ଚାଉଳ ବସ୍ତା ବାନ୍ଧିବା ପାଇଁ ଦରକାର ପଡ଼ିଲା ଦଉଡ଼ିଟେ। ଯେତେବେଳେ ମୁଁ ପଳେଇଲି କୋଉଠିକି, ଘର ଭିତରକୁ, ସାପଟା ଦେଖାଗଲା ଦଉଡ଼ି ଭଳି, ପୁଣି ଦଉଡ଼ିଟା ବେଳେ ବେଳେ ଦେଖାଯାଏ ସାପ ଭଳି। ଦଉଡ଼ିଟାକୁ ଦେଖାଉଛି ଲୋ ବୋଉଲୋ, କିନ୍ତୁ ଦେଖିଲା ପରେ ସେଟା ସାପ ନୁହେଁ, ସେଟା ଦଉଡ଼ିଟା। ତେବେ ଏମିତି ଦେଖାଗଲା କାହିଁକି ନା ଝାପ୍ସା ଲାଇଟ୍। ତେବେ ଗୁରୁ ଯିଏ ଗ୍ରହଣ କରିନି, ସଂସାରଟା ତାକୁ ଝାପ୍ସା ଝାପ୍ସା ଦେଖାଯିବ,
ହରି ହରି ବୋଲ।
ସଂସାର କ୍ଲିୟର ଦେଖାଯିବ ନା। ବୁଝିଲା? ଏଇ ଆଖିରେ ଆମେ ଦେଖୁଛନ୍ତି କଣ? ଟେଣ୍ଟ କପଡ଼ାଟା ଗୋଲାପୀ ରଙ୍ଗର ଭାରି ସୁନ୍ଦର ହେଇଛି। ଏଇ ଆଖିରେ ଦେଖାଯାଏ ବାହ୍ୟ ଦୃଶ୍ୟମାନ ଜଗତକୁ, କିନ୍ତୁ ମୋ ଭିତରେ ଯେ ନାରାୟଣ ଅଛନ୍ତି, ମୁଁ ତୁମକୁ ହିଂସା କରିବିନି କି ରାଗିବିନି। ମୋ ଭିତରେ ଥିବା ନାରାୟଣ ତୁମକୁ କେମିତି ଦେଖାଯିବେ? ଯଦି ମୁଁ ନାରାୟଣଙ୍କର ଆଶ୍ରିତ ହେଇଥିବି। ବୁଝିପାରୁଛ ନା? ସକଳ ଘଟେ ନାରାୟଣ ବସନ୍ତି ଅନାଦିକାର। ଏଇ ନାରାୟଣକୁ ସମସ୍ତେ ଦେଖିପାରୁନାହାନ୍ତି ବୋଲି ଜନ୍ମ କଲା ମାକୁ ପୁଅ ଖାଇବାକୁ ଦଉନାହାନ୍ତି।
ହରି ହରି ବୋଲ।
ମା ଭିତରେ ଥିବା ନାରାୟଣକୁ ପୁଅ ଦେଖିପାରୁନାହିଁ। ଆଉ ଜନ୍ମ କଲା ମାକୁ ଯିଏ ଖାଇବାକୁ ଦଉନି, ସିଏ ସାଧାରଣ ବାଟରେ ଯାଉଥିବା ଲୋକକୁ କହିବ କି ଇଏ ମୋ ଭାଇ ବୋଲି? ଏ ଚିନ୍ତା ଚେତନା ଆସିବ ନାହିଁ। କିନ୍ତୁ ଆମେ ସମସ୍ତେ ଭାଇ ଭାଇ। ବାପା ହଉଛନ୍ତି ପରମ ପିତା ଈଶ୍ୱର, ମାତା ହଉଛି ଧରିତ୍ରୀ ବସୁଧା। ତେଣୁ ଏ ଧରିତ୍ରୀ ଉପରେ ଯିଏ ଅଛି ସମସ୍ତେ ହଉଛନ୍ତି ଗୋଟିଏ ବାପାର ଛୁଆ, ଗୋଟିଏ ମାର ଛୁଆ। ଭଗବାନ ପରମ ପିତା ବାପା, ବସୁଧା ହଉଛି ଆମର ମା।
ହରି ହରି ବୋଲ।
ଏଇ ଆତ୍ମଚେତନା ହୃଦୟ ଭିତରେ ଆସିଲେ ମଣିଷ ଯାଇ ଦେବତାରେ ପରିଣତ ହେଇଯିବ, ନହେଲେ ମଣିଷ ତଳକୁ ଖସିବ। ପ୍ରମୋସନ ବଦଳରେ ଡିମୋସନ, କୁକୁର ମାନେ ପଶୁ ହବ, ନହେଲେ ରାକ୍ଷସ ହବ। ବୁଝିପାରୁଛନ୍ତି ନା କଥା? ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଗକୁ ଆଗେଇ ନେବା ସଜନ ବୃନ୍ଦ। ତେବେ ଠାକୁର କେଶବ ଚନ୍ଦ୍ର ଜୀବନକୁ ସଜାଡ଼ିବା ପାଇଁ ଚରମନାଥ ଚରମ ପୁସ୍ତକରେ କଣ କହିଛନ୍ତି? ଚରମ ଜ୍ଞାନ ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ମଣିଷ ସ୍ୱାର୍ଥପର ହୁଏ କେମିତି? ମନ ଧ୍ୟାନ ଦେଇ ଶୁଣିବେ। ଏଇ ସ୍ୱାର୍ଥପରତା ଦୃଷ୍ଟିରୁ ହିଁ ମା ବାପାକୁ ପୁଅ ଖାଇବାକୁ ଦଉନାହାନ୍ତି। ଯିଏ ମୋ ପାଇଁ 10 ଏକର ଜମି ସାଇତିକିରି ରଖିଛି, ମୁଁ ସେଇ 10 ଏକର ଜମିରୁ ହଉଥିବା ଧାନ ମୁଗ ହରଡ଼ ବିରିକୁ ମା ବାପାକୁ ଦବାକୁ ଇଚ୍ଛା କରୁ ନାହିଁ। ଯିଏ ମୋ ପାଇଁ ରଖିଦେଇଥିଲେ ମୁଁ ତାଙ୍କୁ ଦବାକୁ ଇଚ୍ଛା କରୁନାହିଁ। ଏମିତି କାହିଁକି ହଉଛି ନା ସ୍ୱାର୍ଥପରତା। ସ୍ୱାର୍ଥପରତା ଗୋଟିଏ ମାନସିକ ରୋଗ। ଦେହରେ ରୋଗ ହେଲେ ଆପଣ ଡାକ୍ତରଖାନା ଯାଇ ଡାକ୍ତର ପରାମର୍ଶ ନେଇ ଚିଠା ଅନୁସାରେ ଔଷଧ କିଣି ଆଣିଲେ, କେତେବେଳେ କୋଉ ବେଳା କୋଉ ଔଷଧଟାକୁ ଖାଇବ ବୁଝିଗଲେ ଦେହର ରୋଗଟା ଭଲ ହେଇଯାଏ। କିନ୍ତୁ ମନର ରୋଗ, ମନ ଭିତରେ ଯୋଉ ରୋଗ, ମନର ରୋଗ କଣ କି? ହିଂସା, ଈର୍ଷା, ପରଶ୍ରୀକାତରତା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, କପଟତା, ଛଳନା, ଏଇଗୁଡାକ ହଉଛି ମନର ରୋଗ। ତେବେ ମନର ରୋଗ ପାଇଁ ଡାକ୍ତର କିଏ? ଏ ମନର ରୋଗ ଦୂର କରିବ କିଏ? ମନର ରୋଗକୁ ଦୂର କରିବା ପାଇଁ ଏକମାତ୍ର ସମର୍ଥ ହଉଛନ୍ତି ଦୀକ୍ଷା ଗୁରୁ।
ହରି ହରି ବୋଲ।
ତେବେ ମନର ରୋଗକୁ ଦୂର କରିବା ପାଇଁ ଠାକୁର ଆମର କି ଚେଷ୍ଟା କରିଛନ୍ତି? ଚରମ ପୁସ୍ତକରେ ଚରମ ଚେଷ୍ଟା। ମନଟା ଗୋଟେ ଅଙ୍କ କଷା ପାଠ, ହଁ କି ନାଇଁ? ତମ ସ୍ତ୍ରୀର ମନଟାକୁ ବୁଝିବ, କେମିତି ବୁଝିବ? ହଁ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, କଥାରେ ଅଛି। ଚନ୍ଦ୍ରପୃଷ୍ଠରେ ଯାଇକିରି ମଣିଷ ପାଦ ଦେଲା ବୈଜ୍ଞାନିକ, ଚନ୍ଦ୍ରପୃଷ୍ଠରେ କଣ ଅଛି ଫଟୋ ଉଠେଇ ଆଣିପାରିଲା, କିନ୍ତୁ ସ୍ତ୍ରୀର ହୃଦୟରେ କଣ ଅଛି କେମିତି ଜାଣିବ? ହୃଦୟ ଭିତରେ କୋଉ ଭାବନା କଣ ଫଟୋ ଉଠେଇଲେ ଉଠେ? ଆଜ୍ଞା, କ୍ୟାମେରା ବାଲା ଯଦି ଫଟୋ ଉଠେଇଦବ, ଏ ଉପର ମୁହଁର ଫଟୋଟା ଉଠେଇଦବ, ମୁଁ କଳା, ମତେ କଳା ଦେଖେଇବ। ଆପଣ ଗୋରା, ଆପଣଙ୍କର ଗୋରା ତକ ତକ ଫଟୋଟେ ଉଠିବ। ମେଡିକାଲ ସାଇନ୍ସ ଆଗକୁ ଟିକେ ଆଗେଇଛି, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ ଏଇଗୁଡାକ ଯଦି କରିଦବ, ଚମଡ଼ା ତଳେ ହାର୍ଟ ଅଛି, କିଡନୀ ଅଛି, ପାକସ୍ଥଳୀ ଅଛି, ତା ଫଟୋ ବି ଉଠେଇ ଦେଇ ହବ। କିନ୍ତୁ ଦେହଟାକୁ ସମ୍ପୂର୍ଣ୍ଣ ଚିରି ଦେଲେ ବି ମନର ମାନସିକତା ଫଟୋ ଉଠେଇ ହବ ନା।
ହରି ହରି ବୋଲ।
ତମ ଅନ୍ତର ଭିତରେ କଣ ଖେଳୁଛି ଭାବନା, ତାକୁ ଫଟୋ ଉଠେଇ ହବ ନା। କିନ୍ତୁ ସାଧୁ ସନ୍ଥ ମାନେ ଦେଇଛନ୍ତି ଆଧ୍ୟାତ୍ମିକ ପ୍ରକ୍ରିୟାରେ ଯିବା ପାଇଁ ସୂତ୍ର। ମନସ୍ତତ୍ଵବିତ୍ କେମିତି ହେଇପାରିବ, ସାଇକୋଲୋଜି କେମିତି ଅନ୍ୟ ଜଣଙ୍କର ଷ୍ଟଡି କରିପାରିବ, ଫେସର ଆପିୟରାନ୍ସରୁ ଆପଣ ଜାଣିପାରିବେ ତମ ପାଇଁ ସେ ଲୋକଟା ହୃଦୟ ଭିତରେ କଣ ଭାବନା ସାଇତି ରଖିଛି।
ତେବେ ସେଇ ମନକୁ ବୁଝିବା ପାଇଁ ମୁହଁକୁ ଦେଖି ମୁହଁଟା ପ୍ରସନ୍ନ ନା ବିଷଣ୍ଣ, ତାକୁ ଦେଖିକିରି କେମିତି କଣ ଜାଣିବ? ସେ ସୂତ୍ର ନ ଜାଣିଲେ ଜୀବନର ଅଙ୍କ କଷି ହବ ନା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଠାକୁରେ ମୋର ଯୋଉ 10ଟା ମୋଦକ ଦେଇଛନ୍ତି, 10 ମୋଦକ ବୋଲି ତାର ନାମକରଣ କରିଛନ୍ତି। ମୋଦକ କଣ କି? ମୋ ଦକ। ଦକ କହିଲେ ଭୟ, ଦକ କହିଲେ କଣ? ହେ ସେ ମଶାଣି ଆଡେ ଯିବାକୁ ମୋ ଛାତିଟା ଦକ ଦକ କରୁଛି। ଦକ କହିଲେ କଣ? ଭୟ। ତେବେ ମୋ ଦକକୁ କାଟିବ କିଏ? ମୋ ଭୟକୁ। ଜୀବନ ବଞ୍ଚିବାର ଯୋଉ ସୂତ୍ର ଦେଇଛନ୍ତି ଠାକୁର କେଶବ ଚନ୍ଦ୍ର।
ହରି ହରି ବୋଲ।
ତେବେ ମୋ ଦକ କଟିବାକୁ, ମୋର ଭୟ କଟିବାକୁ କେତେଟା ଜିନିଷ ଦେଇଛନ୍ତି? 10ଟା। 10ଟା କଣ କି? ବୈଜ୍ଞାନିକ ମାନେ ମୋବାଇଲ ସିନା ତିଆରି କଲେ, ସେଥିରେ ଡାଏଲ ନମ୍ବର ରଖିଲେ 10ଟା। ବୁଝିପାରୁଛନ୍ତି ନା? 10ଟା ଡାଏଲ ନମ୍ବର ରଖିଲେ। କର୍ମ କରିବା ପାଇଁ ଭଗବାନ ଯୋଉ କର୍ମେନ୍ଦ୍ରିୟ ତିଆରି କଲେ, ହାତ ଆଉ ଗୋଡ, ହାତରେ 5 5ଟା ଆଙ୍ଗୁଠି, 10, ପଞ୍ଚଭୂତର ରିପ୍ରେଜେଣ୍ଟେଟିଭ। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ, ଇଏ 5ଟା ଆଙ୍ଗୁଠି ହଉଛି ଶରୀର, ଯୋଉ ପଞ୍ଚଭୂତରେ ପିଣ୍ଡ ବ୍ରହ୍ମାଣ୍ଡ ତିଆରି ହେଇଛି, ଇଏ 5ଟା ଆଙ୍ଗୁଠି ହଉଛି ତାର ପ୍ରତିନିଧି।
ହରି ହରି ବୋଲ।
ପଞ୍ଚଭୂତ ହଉଛି ପ୍ରକୃତି। ତମ ଶରୀର ଭିତରେ ରହିଛି ପଞ୍ଚ ପ୍ରକୃତି, ଅଷ୍ଟ ପ୍ରକୃତି କି ଅଷ୍ଟଧା ମଧ୍ୟ କୁହାଯାଇଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଂ ମିଶିଗଲେ। ସେ ତ ବହୁତ ଲମ୍ବା ଲମ୍ବା କଥା। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ କଣ ହଉଛି ନା, ଆମ ଭିତରେ ଯୋଉ ଭାବ ଖେଳୁଛି, ଆମ ଭିତରେ ଯୋଉ ଚୈତନ୍ୟ ଉଦୟ ହଉଛି, ସେଟା ସତ ଚୈତନ୍ୟ ନା ଅସତ୍ୟ ଚୈତନ୍ୟ, ତାକୁ ବୁଝିବା ପାଇଁ ହେଲେ ଗୁରୁ ଜ୍ଞାନ ଦରକାର। ଠାକୁର କହିଲେ ମନକୁ ମନ କେତେ ଇଚ୍ଛା ସୃଷ୍ଟି ହେଇଯାଏ, ସବୁ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ବୋଲି, ଇଷ୍ଟ ଇଚ୍ଛା ବୋଲି ଭାବି ଦେଇକିରି ଭ୍ରାନ୍ତିରେ ପଡ଼ିବୁ ନାହିଁ ରେ ଧନ। ବୁଝିପାରୁଛ ନା? ତେବେ ସଜନ ବୃନ୍ଦ, ଏ 10 ମୋଦକ ହଉଛି ନିଜକୁ ଚିହ୍ନିବାର ସୂତ୍ର। ଏଇ 10 ଗୋଟି ଯାକୁ ଯଦି ଆପଣ ଜୀବନରେ ପ୍ରୟୋଗ କରିବେ, ତେବେ ଜୀବନ ସଫଳ ହେଇଯିବ। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ଠାକୁରେ ମୋର କହିଛନ୍ତି 10 ମୋଦକ 10ଟି ଜିନିଷ, ତା ଭିତରୁ ମଣିଷ ସ୍ୱାର୍ଥପର ହବାର କାରଣ କଣ? ସ୍ୱାର୍ଥପରତା ଏକ ମାନସିକ ରୋଗ। ଠାକୁରେ ମୋର 4 ନମ୍ବର ଚରମରେ କହିଲେ ଚରମରେ ମୋ ଏକଇର ବଳା ବିଶିକେଶନ, ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ଦିନ ମାପିବୁ ନା। ବୁଝିପାରୁଛନ୍ତି ନା? କହିଲେ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ତୁ ଦିନ ମାପିବୁ ନାହିଁ। ଦିନକୁ କିଏ ମାପେ? ଠାକୁର ବା ସାର୍ଟିଫାଇଡ କଲେ, ଆଉ ଭାବିବାର କଣ ଅଛି? ଯିଏ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ, ଯିଏ ସ୍ୱାର୍ଥପର, ସିଏ ସବୁବେଳେ ଦିନ ମାପେ। ବୁଝିଲା? ଦିନ ମାପିବା ମାନେ କଣ କି? ଏତେ ଦିନ ହେଲା ଏତେ କାମ କଲି, ମୁଁ କଣଟା ଲାଭ ପାଇଲି କି? ଦିନ ମାପିବା। ଠାକୁରେ କହିଲେ କର୍ମ କରିବୁ, ଅନ୍ୟର ଉପକାର କରିବୁ, କିନ୍ତୁ ପ୍ରତିଦାନ ପ୍ରତ୍ୟାଶା କରିବୁ ନା। ଏଇଟା ହଉଛି ଆଧ୍ୟାତ୍ମିକ ସୂତ୍ର। ଆମେ ତ ଭଗବାନଙ୍କୁ ବେଳେ ବେଳେ ଦୋଷ ଦେଇ ଦିଅନ୍ତି। ଶନି ମନ୍ଦିରକୁ 5 ବର୍ଷ ହେଲା ଯାଉଛି, ଶିବ ମନ୍ଦିରରେ କ୍ଷୀର ଦେଇକିରି ବେଲପତ୍ର ଚଢଉଛି 10 ବର୍ଷ ହେଲା, ଭଗବାନ ଶିବ ମୋ ଦୁଃଖକୁ ବୁଝିଲେ ନା। ଲୋକ 10 ବର୍ଷ କହନ୍ତି, ମାନେ ଦିନକୁ ମାପନ୍ତି। କିନ୍ତୁ ଠାକୁରେ ମୋର କହିଲେ ଦିନ ମାପିବା କେବେ ଉଚିତ ନୁହେଁ। ବୁଝିପାରୁଛ? ଯେତେବେଳେ ଯୋଉଟା ଆସିବା କଥା ପର୍ଯ୍ୟାୟକ୍ରମିକ ଭାବରେ ଆସିବ ନା, ତୁମେ ଚାହିଁଲେ ହଠାତ୍ କରି ଆସିବ। ଏବେ ଶୀତ ଦିନ ଚାଲିଛି, ଆପଣମାନେ କହିବେ ଶୀତ ଦିନଟା ଭଲ ନୁହେଁ, ଶୀଘ୍ର ଖରା ଦିନ ଆସିବ। ଯେପର୍ଯ୍ୟନ୍ତ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟ ନ ହେଇଛି ଏ ଶୀତ କମିବ? ବିଲକୁଲ କମିବ ନା। ତେଣୁ ସୃଷ୍ଟିର ଗୋଟେ ନିୟମ ଅଛି, ସେ ସୃଷ୍ଟିର ନିୟମ ଅନୁସାରେ ଗୋଟିକ ପରେ ଗୋଟିଏ ପର୍ଯ୍ୟାୟକ୍ରମିକ ଭାବରେ ଯିଏ ଆସିବା କଥା ଆସିବ। କିନ୍ତୁ ମଣିଷ ସ୍ୱାର୍ଥପର ହେଇଗଲେ ତା ମନଟା ଯାହା ଚାହିଁବ ଏଇନେ ମିଳନ୍ତା କି, ମିଳିବ ନା। ତେଣୁ ଠାକୁରେ ମୋର କହିଲେ ଆଧ୍ୟାତ୍ମିକ ଜୀବନରେ ବାଟ ଚାଲିବାକୁ ହେଲେ, ପରମାର୍ଥୀ ହବାକୁ ହେଲେ, ଈଶ୍ୱରଙ୍କର ପ୍ରିୟତମ ସନ୍ତାନ ହବାକୁ ହେଲେ ଏ ନିୟମ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ଦିନ କେବେ ମାପିବ ନାହିଁ। ମୋ ଠାକୁର କହିଲେ ସୃଷ୍ଟିର କୈବଲ୍ୟରୁ ଯେଉଁ ବିଷୟ ସବୁ ଧରାପୃଷ୍ଠକୁ ଆସିଛି, ବିଷୟ କହିଲେ ବୁଝୁଛନ୍ତି ନା? ମଣିଷ ବ୍ୟବହାର କରିବା ପାଇଁ ଯେତେ ଉପକରଣ ସବୁ ଖଞ୍ଜି ଦେଇଛନ୍ତି ତାହା ହେଉଛି ଗୋଟିଏ ଗୋଟିଏ ବିଷୟ।
ହରି ହରି ବୋଲ।
ଖାଇବା ପାଇଁ ହଉ, ପିନ୍ଧିବା ପାଇଁ ହଉ, ରହିବା ପାଇଁ ହଉ, ବୁଝିପାରୁଛ? ଆଉ ସୁଖ ଶାନ୍ତି ଆନନ୍ଦର ବିଭିନ୍ନ ଉପକରଣ ସବୁ ଭିନ୍ନ ଭିନ୍ନ ହେଇକିରି ଅଛି। ଠାକୁର ସବୁ ଧରା ପୃଷ୍ଠକୁ ଆଣିଛନ୍ତି। ଏସବୁ କାହାର ସୃଷ୍ଟି? ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ, ଯେତେ ସବୁ ସୃଷ୍ଟିରେ ଅଛନ୍ତି ସେ କାହାର ସୃଷ୍ଟି? କାହାର ହାତ ତିଆରି? କା କଳାକରଣୀର ପରିଣତି? ଈଶ୍ୱରଙ୍କର। ଈଶ୍ୱର ସବୁ ନିର୍ମାଣ କରିଛନ୍ତି ସଜନ ବୃନ୍ଦ। ତେବେ ଇଏ ଯୋଉ ସୃଷ୍ଟିର ଇଏ ହଉଛି କୈବଲ୍ୟ ନାଇଁ, ବିଭୂତି। ଈଶ୍ୱର ଯାହା ଦେଇଛନ୍ତି ତାହା ହେଉଛି ଆମ ପାଇଁ ବିଭୂତି। ତେବେ ସଜନ ବୃନ୍ଦ, ସୃଷ୍ଟି କୈବଲ୍ୟରୁ ଯେଉଁ ସମସ୍ତ ବିଷୟ ଖସିଛି, ଠାକୁରେ କହିଲେ ଯେତେ ସମ୍ପଦ ସବୁ ଆସିଛି, ଈଶ୍ୱର ନିର୍ମାଣ କରିଛନ୍ତି, ଯେତେ ଐଶ୍ୱର୍ଯ୍ୟ ବିଭବ ଆମ ପାଇଁ ସାଇତି ରଖା ହେଇଛି, ତାହା ସବୁ ଗୋଟେ ସମୟରେ ଆସି ନାହିଁ, କ୍ରମ ପର୍ଯ୍ୟାୟରେ ଆସିଛି। ବୁଝିପାରୁଛନ୍ତି? ମଣିଷ ଲଙ୍ଗଳା ହେଇକିରି ବୁଲୁଥିଲା ପ୍ରାଚୀନ ସଭ୍ୟତା, ହଁ କି ନା? ଲଙ୍ଗଳା ହେଇ ବୁଲୁଥିଲା, ତାପରେ ବକଳ ପିନ୍ଧିଲା। ଯେତେବେଳେ ବୁଦ୍ଧିର ବିକାଶ ଟିକେ ଟିକେ ହେଲା, ସେ କଣ କଲା ନା ବକଳ ପିନ୍ଧିବା ଆରମ୍ଭ ହେଲା। ଲଜ୍ଜା ଗୋଟେ ଜିନିଷ ଅଛି, ଏ କଥାଟା ତା ହୃଦୟ ଭିତରେ ଚେତନା ଜାଗ୍ରତ ହେଇଗଲା। ଲଙ୍ଗଳା ହେଇ ବୁଲିବାଟା ମଣିଷ ପକ୍ଷେ ଉଚିତ ନୁହେଁ। ଲଙ୍ଗଳା ହେଇ ପଶୁ ବୁଲୁଛନ୍ତି, ପଶୁ ପକ୍ଷୀ ବୁଲୁଛନ୍ତି, ପଶୁ ପକ୍ଷୀ ଭଳି ମଣିଷ ବି ଲଙ୍ଗଳା ହେଇ ବୁଲୁଥିଲା। ଯେତେବେଳେ ବୁଦ୍ଧିର ବିକାଶ ହେଲା, ସିଏ ବକଳ ପିନ୍ଧିଲା। ତାପରେ ତୁଳାଟାକୁ ଚୈତନ୍ୟ ଉଦୟ ଜାଗ୍ରତ କରିଦେଲେ ବୀଜପ୍ରଦ ପିତା ଭଗବାନ। ଯେତେବେଳେ ଆମ ଭିତରେ ଚୈତନ୍ୟ ଜାଗ୍ରତ ହେଲା କୌଣସି ମଣିଷ ଭିତରେ, ସୂତା କାଟିକିରି ତୁଳାରୁ ପୁଣି ପୋଷାକ ତିଆରି ହେଲା। ତେବେ ଲଙ୍ଗଳା, ଲଙ୍ଗଳାରୁ ବକଳ, ବକଳରୁ ପୋଷାକ ଆସିଲା, ବସ୍ତ୍ର, ପୁଣି ବସ୍ତ୍ର ତାପରେ ବିଭିନ୍ନ ପ୍ରକାରର ହେଲା। ଏଇଟା ହଉଛି ମଣିଷ ବୁଦ୍ଧିର ପରିଣତି। ଧୀରେ ଧୀରେ ତେବେ ଯାହା ଆସିଲା ସବୁ ପର୍ଯ୍ୟାୟକ୍ରମେ ଆସିଲା, ଧୀରେ ଧୀରେ, କି ଏକା ବେଳେ ଆସିଲା ଆଜ୍ଞା? ମଣିଷକୁ ସୁଖ ଶାନ୍ତି ଦେବା ପାଇଁ ବୈଜ୍ଞାନିକ ମାନେ ବହୁତ ଯନ୍ତ୍ର ସବୁ ତିଆରି କଲେ, ହଁ କି ନାଇଁ ଆଜ୍ଞା? ମଣିଷ ନିଜେ ପିଠଉ ବାଟିକିରି ପିଠା କରୁଥିଲେ, ଗ୍ରାଇଣ୍ଡର ତିଆରି ହେଇଗଲା। ଗ୍ରାଇଣ୍ଡର ପୂର୍ବରୁ କଣ ଆସିଲା? ଏମିତି ଗୋଟେ ଚକିରେ ସମସ୍ତେ କାମ କରୁଥିଲେ। ତାପରେ ଯନ୍ତ୍ର ଆସିଲା, ଇଲେକ୍ଟ୍ରିରେ ଚାଲିବ, ଗ୍ରାଇଣ୍ଡର ଆସିଗଲା, ହଁ କି ନାଇଁ ଆଜ୍ଞା? ଯେତେବେଳେ ଟିଭିଟା ଆସିଥିଲା ସେତେବେଳେ ଫ୍ରିଜ ତିଆରି ହେଇଥିଲା କି? ବିଲକୁଲ ନୁହେଁ। ଧୀରେ ଧୀରେ ପର୍ଯ୍ୟାୟକ୍ରମିକ ଭାବରେ ଏ ମଣିଷର ଯାହା ଯାହା ଦରକାର, ଈଶ୍ୱର ମଣିଷ ଭିତରେ ଚୈତନ୍ୟ ଜାଗ୍ରତ କରିବାରୁ ତାଙ୍କର ର ମେଟେରିଆଲ ମୂଳ ପଦାର୍ଥକୁ ଆଧାର କରି ବୈଜ୍ଞାନିକ ମାନେ ବୁଦ୍ଧି ଖଟେଇ ଯନ୍ତ୍ର ସବୁ ତିଆରି କଲେ। ବୁଝିପାରୁଛନ୍ତି ନା? ଆଗ ପବନ ପାଇଁ ଫ୍ୟାନ ଆସିଥିଲା ନା, ତାପରେ ଆଉ ଟିକେ ଶୀତଳ ହେବା ପାଇଁ କୁଲର ବାହାରିଲା, ତାପରେ ଏସି ବାହାରିଗଲା। ତେବେ ସୃଷ୍ଟିକି ଯାହା ଆସିଛି ଧୀରେ ଧୀରେ କ୍ରମ ଅନୁସାରେ ଆସିଛି, ଯାହା ଆସିଛି କ୍ରମ ପର୍ଯ୍ୟାୟରେ ଆସିଛି। ଏକା ବେଳେ ଐଶ୍ୱର୍ଯ୍ୟ ବିଭବ ଈଶ୍ୱର ଖସେଇ ନାହାନ୍ତି, ହେଲା। କିନ୍ତୁ ମଣିଷ ଏଇ ରୀତିଟାକୁ ବୁଝିପାରୁ ନା ଯେ ଆମକୁ ଯାହା ମିଳୁଛି କ୍ରମ ଅନୁସାରେ ମିଳିବ। ପ୍ରଥମ ଶ୍ରେଣୀ ପାସ କଲେ ଦ୍ୱିତୀୟରେ ନାଁ ଲେଖେଇବ, ଦ୍ୱିତୀୟ ଶ୍ରେଣୀ ପାସ କଲେ ତୃତୀୟ ଶ୍ରେଣୀରେ ନାଁ ଲେଖେଇବ, ଧୀରେ ଧୀରେ ମେଟ୍ରିକ ପାସ କଲେ କଲେଜରେ ନାଁ ଲେଖେଇ ପାଠ ପଢିବ। କିନ୍ତୁ ଯଦି ପ୍ରଥମ ଶ୍ରେଣୀ ପିଲା କଲେଜ ପଢୁଆ ପିଲାର ଷ୍ଟାଇଲ ଦେଖି କହିବ ତା ଭଳି ମୁଁ କଲେଜ ଯିବି, ଯିବ କେମିତି? ସେ ସମୟ ଆସିଲେ ଯାଇ କ୍ରମ ପର୍ଯ୍ୟାୟରେ ସେଟା ଯାଇ ମିଳିବ। ବୁଝିପାରୁଛନ୍ତି ନା କଥା? କହିଲେ ସୃଷ୍ଟି ନିୟମ ହଉଛି ପର୍ଯ୍ୟାୟକ୍ରମେ କାଳଚକ୍ର ଘୁରୁଛି। ମେ କାଲ ହୁଁ। ମହାଭାରତ ସିରିଆଲ ଦେଖିବା ପୂର୍ବରୁ ଗୋଟେ ଚକ୍ରଟେ ଘୁରେ। ବି ଆର୍ ଚୋପ୍ରା ଯୋଉ ମହାଭାରତ ସିରିଆଲ ତିଆରି କରିଥିଲା ଆପଣ ଦେଖିଥିବେ। ମୁଁ ନବମ ଶ୍ରେଣୀରେ ସେତେବେଳେ ପାଠ ପଢୁଥିଲି। ଗୋଟେ ଚକ୍ରଟେ ବୁଲିବ, କହିଲେ ମେ କାଲ ହୁଁ। ଯାହା କିଛି ହୁଏ କାଳଚକ୍ରର ଗତି ଅନୁସାରେ ହୁଏ। ଋତୁଚକ୍ର, ଜୀବନ ଚକ୍ର, ପୁଣି ସୁଖ ଦୁଃଖ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଚକ୍ରାକାରରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଆସୁଛି ଯୁଗ ପରେ ଯୁଗ। ଇଏ ଗୋଟେ ଯୁଗ ଚକ୍ର। ସତ୍ୟ ତ୍ରେତା ଦ୍ୱାପର କଳି, ସତ୍ୟ ତ୍ରେତା ଦ୍ୱାପର କଳି, ଯୁଗ ଚକ୍ର। ସବୁ ଚକ୍ରାକାରରେ ଗୋଟିଏ ପରେ ଗୋଟିଏ ଆସେ। ତେବେ ଚକ୍ର ଯୋଉ ପର୍ଯ୍ୟନ୍ତ ଗୋଟେ ଜାଗାକୁ ଆସିନି ଅପେକ୍ଷା କରିବାକୁ ପଡିବ ନା ପଡିବନି ଆଜ୍ଞା? ଅପେକ୍ଷା କରିବାକୁ ପଡିବନି? ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ନା? ତେଣୁ ସଜନ ବୃନ୍ଦ, ପ୍ରତୀକ୍ଷାର ଫଳ ମିଠା ବୋଲି ସାଧୁ ସନ୍ଥ ମାନେ କହିଛନ୍ତି, ହଁ କି ନାଇଁ? କହିଲେ ଅପେକ୍ଷାର ଫଳଟା ହଉଛି ମିଠା। ଅପେକ୍ଷା ନ କରି ଯଦି ସାଙ୍ଗେ ସାଙ୍ଗେ ପାଇବାକୁ ଇଚ୍ଛା କରିବ, ସେ ମିଠା ଲାଗିବନି। ପ୍ରାକୃତିକ ଉପାୟରେ ସମୟ ଅନୁସାରେ ସୃଷ୍ଟିଟା ବିକଶିତ ହେଇଛି।
ଧୀରେ ଧୀରେ। ଆଉ ପଣସଟା ପାଚିଲେ ଯାଇ ବାସନା ହବ, ମିଠା ଲାଗିବ କି ତମେ ପଣସ ଖାଇବ ବୋଲି ବିଧା ମାରିକିରି ପଚେଇ ଦବ କଞ୍ଚାଟାକୁ, ବାସନା ଆସିବ ନା ଟେଷ୍ଟ ଲାଗିବ? ହବ ନା। ତେଣୁ ପ୍ରତୀକ୍ଷା କରିବାକୁ ପଡିବ ପଣସ କେବେ ପାଚିବ, ତେବେ ଯାଇ ପଣସ ଖାଇବ। ତେଣୁ ଇଏ ହଉଛି ସୃଷ୍ଟିର ନିୟମ। ଗ୍ରୀଷ୍ମ ପରେ ଶୀତ ଋତୁ ଆସିବ। କିଶୋର ଅବସ୍ଥା ପାରି ହେଲା ପରେ ତୁମେ ଯାଇ ଯୁବକ ହବ। କିନ୍ତୁ ଆଜିକାଲି ଦେଖୁନା, ଏ ଟିଭି ଫିଭି ଦେଖିକିରି, ଇଏ ଯୋଉ ସୋସିଆଲ ମିଡିଆ ଦେଖିକିରି କିଶୋର ଅବସ୍ଥାରେ ବି ଯୁବକର ମନୋଭାବକୁ ହୃଦୟ ଭିତରେ ଆଜିକାଲିକା ପିଲା ପୋଷଣ କରୁଛନ୍ତି। ମୋବାଇଲ ଆଡେଇ ଦେଲେ ଯୁବକ ହେଲେ ଯାଇ ବାପା ମା ଝିଅଟିଏ ଖୋଜୁଥିଲେ ପୁଅକୁ ବାହାଘର କରିବା ପାଇଁ, କିନ୍ତୁ ଏ ସୋସିଆଲ ମିଡିଆରୁ ଏମିତି ଜିନିଷ ଦେଖିଲେ ଯେ ଦଶମ ଶ୍ରେଣୀ ପାଠ ପଢୁଥିବା କିଶୋର ବାଳକ ସିଏ ବି ଗୋଟେ ନାବାଳିକାକୁ ଧରିକରି ଛଅରେ ହରସୌକାର ଅଛି। ଆଜିକାଲି ଘଟଣା ଏମିତି ଘଟୁନି? ଯୋଉ ଘଟଣା ନ ଘଟିବା କଥା ସେ ଘଟଣା ଘଟି ଯାଉଛି। କଣ ପାଇଁ ନା ସମୟ ହେଇନି। ସମୟ ହବା ପୂର୍ବରୁ, ସମୟ ହେଲେ ଯୋଉଟା ମିଳିବା କଥା, ଇଏ ସମୟ ପୂର୍ବରୁ ସେଟା ଖୋଜୁଛି,
ହରି ହରି ବୋଲ।
ଏଇଟା ଚାହୁଁଛି। ତେଣୁ ବର୍ତ୍ତମାନ ସୃଷ୍ଟିରେ ଗୋଟେ ବିତ୍ପାତ ଘଟିଛି। କାଳଚକ୍ରର ସୂତ୍ରକୁ କେହି ଧରି ପାରୁ ନାହାନ୍ତି, ଧରିବାକୁ ଇଚ୍ଛା କରୁନାହାନ୍ତି। ନହେଲେ ବୁଝିଲା ଲୋକ ବି ଅବୁଝା ହୁଏ ନା, ହଁ କି ନାଇଁ ଆଜ୍ଞା? ବୁଝିଲା ଲୋକ ବି ଅବୁଝା ହୁଏ। ଆଜିକାଲି କିଏ ମୂର୍ଖ ଅଛି ସଂସାରରେ ମତେ କହିଲ? କୋଉ ଜିନିଷଟା କିଏ ଜାଣିନି? ଚୋର ଜାଣିନି ଚୋରି କରିବାଟା ପାପ ବୋଲି? ଜାଣିଛି ନା? ତେବେ ଚୋରି କରେ କାହିଁକି? ନା ଆସକ୍ତିରେ ପଡିଛି, ମୋହରେ ପଡିଛି। କଢିଟା ଯେତେବେଳେ ଆପେ ଆପେ ବିକଶିତ ହବ, ଫୁଲ ଫୁଟିବ, ଗୋଲାପ ଫୁଲ, ବାସ୍ନା ବି ବଢିଆ ଲାଗିବ, ଦେଖିବାକୁ ବି ସେ ସୁନ୍ଦର ଲାଗିବ। କଢଟାକୁ ଜବରଦସ୍ତ ଖୋଲୁଛନ୍ତି, ଫିଟଉଛନ୍ତି, ତେବେ କଣ ହବ? ପାଖୁଡା ଗୁଡିକ ଛିଣ୍ଡିଯିବ। ପାଖୁଡା ଗୁଡିକ ଛିଣ୍ଡିଗଲେ କଢ ହବା ଅବସ୍ଥାରେ ଫୁଲ ନଷ୍ଟ ହେଇଗଲା, ଫୁଟିବା ପର୍ଯ୍ୟନ୍ତ ଯାଇପାରିଲା ନା। ବୁଝିପାରୁଛନ୍ତି ନା କଥା? ତେବେ କଢକୁ ଜବରଦସ୍ତ ଫୁଟେଇଲେ କଢ ଫୁଟେ ନାହିଁ, ବରଂ ନଷ୍ଟ ହେଇଯାଏ।
ହରି ହରି ବୋଲ।
ତେବେ ଠାକୁରେ କହିଲେ ଦିନ ମାପିବୁ ନାହିଁ, ପାଇବାକୁ ହଠାତ୍ କିଛି ଇଚ୍ଛା କରିବୁ ନା। ତେବେ କଣ କରିବାକୁ ପଡିବ? କହିଲେ କର୍ମ କର ଆଉ ଫଳକୁ ଅପେକ୍ଷା କର।
ହରି ହରି ବୋଲ।
କାରଣ କର୍ମଟା ତୋ ହାତରେ ଅଛି, ଫଳଟା ତୋ ହାତରେ ନାହିଁ। କର୍ମଣ୍ୟେବାଧିକାରସ୍ତେ ମହାଫଲେଷୁ କଦାଚନ, ଭଗବାନ କୃଷ୍ଣ ଗୀତାରେ କହିଲେ। ତେବେ ସଜନ ବୃନ୍ଦ କହିଲେ କର୍ମଟା ତୋର ଦାୟିତ୍ୱ, ଫଳଟା ଈଶ୍ୱରଙ୍କର ଦାୟିତ୍ୱ। ପରୀକ୍ଷାରେ ଲେଖିବାଟା ହଉଛି ଭଲ ପାଠ ପଢିବା, ପାହାନ୍ତା ପହର ଉଠିବା, କଠୋର ପରିଶ୍ରମ କରିବା ଭଲ ରେଜଲ୍ଟ ପାଇଁ, ଏଟା ଛାତ୍ରର କର୍ତ୍ତବ୍ୟ। ପରୀକ୍ଷା ହଲରେ ଖାତାରେ ଲେଖିବା ଛାତ୍ରର କର୍ତ୍ତବ୍ୟ, କିନ୍ତୁ ନମ୍ବର ଛାତ୍ର ହାତରେ ନାହିଁ। ଆଶା କରିଥିବ ତାର ସବୁ ନମ୍ବର ଗୁଡାକ ଏକାଠି କରିଦେଇ ଏତିକିରେ 5, ଏତିକିରେ 7, 10ରୁ ମିଳିଲା 8, ସବୁ ଯାକ ହିସାବ କରିଦେବ, କର 92 ଆସିବ। ନାଇଁ, 92 ଆସିବ। ଭବିଷ୍ୟତ ଆଶା ରଖିଛି, କିନ୍ତୁ ସତରେ କଣ 92 ଆସିବ? କେତେ ଆସିବ? କମ ବି ହେଇପାରେ, ବେଶୀ ବି ହେଇପାରେ, କିନ୍ତୁ ଭଲ ଯିଏ ପଢିଛି ସେ ଫେଲ ହବ ନା। ଏଇଟା ନିଶ୍ଚିତ, ସ୍ଥିର ନିଶ୍ଚିତ ଯେ ସେ ଫେଲ ହବ ନା। କିନ୍ତୁ ଯାହା ସିଏ କାଲକୁଲେସନ କରିଛି ତା ସିଦ୍ଧାନ୍ତ ଫେଲ ମାରିପାରେ, ମାନେ ଟିକିଏ ନମ୍ବର ଅଧିକା ହେଇପାରେ କି ବେଶୀ ହେଇପାରେ। କିନ୍ତୁ ଯିଏ ଭଲ କର୍ମ କରିଛି ସେ ଭଲ ଫଳ ପାଇବ କି ମନ୍ଦ ଫଳ ପାଇବ? ଭଲ ଫଳ ପାଇବ। କିନ୍ତୁ କର୍ମ କର, ଫଳର ଆଶାଟା ଭଗବାନଙ୍କ ହାତରେ ଛାଡି ଦିଅ। ମଣିଷ ଏମିତି ଓଲଟାଟା ଖୋଜେ, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେ ମରିବାକୁ କେବେ ପ୍ରସ୍ତୁତ ନୁହେଁ। ଖିଡ଼ି ଓଲଟା କଥା ଦେଖ ନା, ସୃଷ୍ଟିକି ଆମେ ସବୁଦିନ ଦେଖୁଛନ୍ତି। ଆମ ଗାଁ ପାଖରେ ସେ ସାହିର ଅମୁକ ମୁଦୁଲି ଚାଲିଗଲେ, ସେ ସାହିର ଅମୁକ ପ୍ରଧାନ ମରିଗଲେ, ସବୁ ଖବର ଆସି ଆମ କାନରେ ବାଜୁଛି, କିନ୍ତୁ ଆମେ ମରିବା ବୋଲି କେବେ ଚିନ୍ତା କରୁ ନାହିଁ, କେବେ ଦିନେ ଚିନ୍ତା ପ୍ରବେଶ କରୁ ନାହିଁ। ଆରେ ହେଇ, ସେ ଲୋକଟା ଚାଲିଗଲା, ମୁଁ ବି ଦିନେ ତା ଭଳି ମରିଯିବି। ତେବେ ମରିବା ପୂର୍ବରୁ ଏ ଜୀବନକୁ ସାର୍ଥକ କରିବି ଯେ କଣ କରିବି? ମୁଁ ତ କୁକୁର ନୁହେଁ, ମୁଁ ତ ବିଲେଇ ନୁହେଁ, ମୁଁ ତ ମଣିଷଟା। ଯଦି କୁକୁର ବିଲେଇ ମରିଗଲା ଦିନ ତାକୁ କେହି ମନେ ରଖୁନାହାନ୍ତି, ମୁଁ ମରିଗଲା ଦିନ ମତେ କେହି ମନେ ରଖିବେନି, ତେବେ ଶ୍ରେଷ୍ଠ ମଣିଷ ଜନ୍ମ ପାଇକିରି ଲାଭ କଣ ହେଲା?
ମଣିଷ ଭିତରେ ଯଦି ଏଇ ଚିନ୍ତା ପ୍ରବେଶ କରନ୍ତା, ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣନ୍ତା, ଦିନେ ନା ଦିନେ ମୁଁ ମରିବି, ତେବେ ମରିବା ପୂର୍ବରୁ କଣ କରିବି, ଏଇଟା ତା ଭିତରେ ଚିନ୍ତା ଚେତନା ଆସିଯାନ୍ତା। କିନ୍ତୁ ମରିବା ଚିନ୍ତା ତ ପଶୁନି, ଆଉ କରିବା ଚିନ୍ତା କେତେବେଳେ ଆସିବ?
ହରି ହରି ବୋଲ।
ସେଇଥିପାଇଁ ଉଚିତ କର୍ମ ସଂସ୍ଥାନକୁ ସେ ଯାଇପାରୁ ନା, ଉଚିତ କର୍ମ କରିପାରୁନାହିଁ, ଯୋଉଟା କରଣୀୟ କର୍ତ୍ତବ୍ୟ ଧରାପୃଷ୍ଠକୁ ଯୋଉଟା ସେ କରିବା ପାଇଁ ଆସିଛି। କେବେ ନିଜକୁ ନିଜେ ପଚାରିଛ ମଣିଷ ହିସାବରେ, ମତେ କିଏ ପଠେଇଛି, ମୁଁ କାହିଁକି ଆସିଛି, କଣ କରିବାକୁ ଆସିଛି, ମୋର କରଣୀୟ କର୍ତ୍ତବ୍ୟ କଣ? ଖାଇ ପିଇ ବଞ୍ଚିବି, ମରିଗଲା ଦିନ ମରିଯିବି ନା ଆଉ କଣ ଅଧିକା ମୋର କର୍ମ ଅଛି? ମଣିଷ କଥା ଚିନ୍ତା କରିଛି? ନିଜକୁ କେବେ ପ୍ରଶ୍ନ ପଚାରିଛି? ପଚାରିନା। ସେଇଥିପାଇଁ ତ ସ୍ୱାର୍ଥପର ହେଇଯାଇଛି। ବୁଝିପାରୁଛ ନା? ମଣିଷର ଗୋଟେ ବାସ୍ତବ କର୍ମ ଅଛି, ସେ କର୍ମଟା କଣ ସେ ନିଜେ ବୁଝି ନାହିଁ କି ଅନ୍ୟକୁ ବୁଝାଇ ନାହିଁ। ଆଉ ସେଇଥିପାଇଁ ବାପ ତ ବୁଝିନି, ପୁଅକୁ କୋଉଠି ବୁଝେଇବ ଯେ? ତେଣୁ ପୁଅ ତ ବଡ ଚାକିରି କଲା, ଆମେରିକାରେ ରହିଲା, ବାପା ମାକୁ ଖାଇବାକୁ ଦେଲାନି ଆଉ କଣ। ଆଉ ତୁ ତ ବୁଝିନୁ, ତାକୁ ବୁଝେଇନୁ। ବାପ ବୁଝିନି କି ପୁଅକୁ ବୁଝେଇନି। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ କାମ ହଉଛି ଓଲଟା। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି ନିଜ ଭିତରେ ଚିନ୍ତା ନାହିଁ। କର୍ମ ବିନା ଖୁବ ଶୀଘ୍ର ଧନୀ ହେବାକୁ ସମସ୍ତେ ଚେଷ୍ଟା କରନ୍ତି। କର୍ମ କରିବିନି କିନ୍ତୁ ଧନୀ ହେବି ଶୀଘ୍ର, ଏଇଟା ସମସ୍ତେ ଚାହାନ୍ତି। ତେଣୁ ଭଗବାନ ଯୋଉ ପାଇଁ ପଠେଇଛନ୍ତି, ଉପରେ ଥାଇକି ଠାକୁରେ ଗାଲରେ ହାତ ଦେଇ ବସିଛନ୍ତି। ଆହା, ମଣିଷକୁ ଶ୍ରେଷ୍ଠ ଜୀବ କରି ପଠେଇବି, କର୍ମ କରୁନି, କହୁଛି ମତେ ଧନୀ କରିଦିଅ। ମୁଁ କଣ ସୃଷ୍ଟିର ନିୟମକୁ ୟା ପାଇଁ ବଦଳେଇବି? କର୍ମ କଲେ ସିନା ଧନୀ ହବୁ। ଅନ୍ୟର ଧନକୁ ଦେଖିକିରି ଈର୍ଷା କରୁଛି, ଅହଙ୍କାର କରୁଛି, ଅଭିମାନ କରୁଛି, ନିଜେ କର୍ମ କରୁନାହିଁ। ସେଇଥିପାଇଁ ଦିନ ମାପୁଛି, ତାକୁ ତ ହେଇଛି 25 ବର୍ଷ, ମତେ ତ ହେଇଛି 25 ବର୍ଷ, ସିଏ ପାଇଲା ଲକ୍ଷେ ଦରମା, ମୁଁ କାହିଁକି ରିକ୍ସା ଚଲାଉଛି? ଦିନ ମାପୁଛି, ମାନେ ତାକୁ 25 ବର୍ଷ, ମତେ 25 ବର୍ଷ, ସିଏ ଅଧିକା ଟଙ୍କା ରୋଜଗାର କଲା, ମୁଁ କାହିଁକି କରିପାରୁନି? କିରେ 25 ବର୍ଷ ଭିତରେ ସିଏ ଯାହା ଯାହା କରିଛି, ତୁ କଣ ତାହା ତାହା କରିଛୁ କି? ଖାଲି ବୟସଟାକୁ ମାପିଦେଲୁ, ଦିନଟାକୁ ମାପିଦେଲୁ, କିନ୍ତୁ ସିଏ କଣ କରିଛି ବିବେଚନା କରୁନାହୁଁ। ତେଣୁ ସଜନ ବୃନ୍ଦ, କର୍ମ ବିନା କେହି କେବେ ଫଳ ପ୍ରାପ୍ତି କରିପାରିବେ ନାହିଁ। ଜୀବନରୁ ମମତା ସୃଷ୍ଟି ହୁଏ, ସେଇଥିପାଇଁ ନିଜକୁ ନିଜେ ସେ ଭଲ ପାଏ, ସ୍ୱାର୍ଥପର ହେଇଯାଏ। ମୁଁ ଖାଇଲେ ସବୁ କିଛି ହେଇଗଲା, ମୁଁ ଭଲ ପିନ୍ଧିଲେ ସବୁ କିଛି ହେଇଗଲା, ମୁଁ ଭଲ ଘରେ ରହିଲେ ସବୁ କିଛି ହେଇଗଲା। ତାହେଲେ ଭୀମ ଭୋଇ ଯୋଉ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବିଶ୍ୱ ପ୍ରେମ ଭୀମ ଭୋଇଙ୍କ ଭିତରେ ଜାଗ୍ରତ ହେଇଥିଲା, ବିଶ୍ୱ ପ୍ରେମ, ବିଶ୍ୱ ଭ୍ରାତୃତ୍ୱ। ତେଣୁ ସମସ୍ତେ ସୁଖରେ ରହିଲେ ମୁଁ ଯାଇ ସୁଖୀ ହେବି। କିନ୍ତୁ ଜୀବନ ପ୍ରତି, ନିଜ ଜୀବନ ପ୍ରତି, ନିଜ ପ୍ରତି ଏତେ ମମତା, ଏଇ ମମତାକୁ ବାସ୍ତବ ମମତା କୁହାଯିବ ନାହିଁ। କାରଣ ତମର ନିଜ ପ୍ରତି ମମତା ଅଛି, ହେଲେ ଜଗତ ପ୍ରତି ସମତା ନାହିଁ,
ହରି ହରି ବୋଲ।
ସମଦୃଷ୍ଟି ସମ୍ପନ୍ନଶୀଳ ତୁମେ ହେଇପାରିନ। ତେଣୁ ଜୀବନରୁ ମମତା, ମମତାରୁ ମୋହ। ଦିନ ମାପିବିଟା ପଢିଦେବ ଜିଜ୍ଞାସା ଜିଜ୍ଞାସୁ ଠାକୁର ଯୋଉ ଦଶମଦକ କହିଛନ୍ତି, କହିଲେ ଜୀବନରୁ ମମତା ସୃଷ୍ଟି ହୁଏ, ଆଉ ମମତାରୁ ମୋହ, ଆଉ ମୋହରୁ ପ୍ରାପ୍ତିର ଆଶା।
ହରି ହରି ବୋଲ।
ମୋହଗ୍ରସ୍ତ ମଣିଷ ସବୁବେଳେ ପାଇବାକୁ ଇଚ୍ଛା କରେ, ମତେ ସମସ୍ତେ ଦିଅନ୍ତୁ, ମୁଁ ସମସ୍ତଙ୍କ ଠାରୁ ପାଏ। ଅଧିକାର ଖୋଜିବ, ହେଲେ କର୍ତ୍ତବ୍ୟ କରିବ ନା। ମୋହଗ୍ରସ୍ତ ମଣିଷ ସବୁବେଳେ ଅଧିକାର ଖୋଜେ, କିନ୍ତୁ କର୍ତ୍ତବ୍ୟ କରିବ ନାହିଁ। ଆଚ୍ଛା, କର୍ତ୍ତବ୍ୟ ନ କରି ଅଧିକାର ଯଦି ଖୋଜିବ, ମିଳିବ? ଅଧିକାର ଚାରିଟା ଅକ୍ଷର, କର୍ତ୍ତବ୍ୟ ନ କଲେ ଚାରିଟା ଅକ୍ଷରରୁ ପ୍ରଥମ ଅକ୍ଷରଟା କଟିଯିବ। ତେବେ ପ୍ରଥମ ଅକ୍ଷରଟା କଟିଗଲା, ଆଉ କଣ ରହିଲା? ଧିକ୍କାର। ଅଟା କଟିଗଲା ନା। ଯିଏ କର୍ତ୍ତବ୍ୟ ନ କରି ଅଧିକାର ଖୋଜେ, ସିଏ ଅଧିକାର ପାଏ ନା, ବରଂ ଧିକ୍କାର ପାଏ।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ନିଜ ପ୍ରତି ମଣିଷ ମମତା ରଖିଛି, ତେଣୁ ସ୍ୱାର୍ଥପର। ସ୍ୱାର୍ଥପର ଲୋକ ଦିନ ମାପେ ବୋଲି ଠାକୁରେ ସାର୍ଟିଫାଏଡ କରିଦେଲେ। କହିଲେ ଯିଏ ସ୍ୱାର୍ଥପର ଲୋକ ସେ ଦିନ ମାପେ। ଏତେ ଦିନ ହେଲା ମୁଁ କଷ୍ଟ ସ୍ୱୀକାର କରିଛି, ଅମୁକ କାର୍ଯ୍ୟ କରିଛି, ମତେ କିନ୍ତୁ କିଛି ମିଳିଲା ନା। ସ୍ୱାର୍ଥପର ଲୋକ ସବୁବେଳେ ଦିନ ମାପେ। ତେଣୁ ବୁଝିପାରୁଛ? ଆଉ ଯିଏ ସ୍ୱାର୍ଥପର ସେ ଅନ୍ୟକୁ ଭଲ ପାଇବ କି? ଜଗତକୁ ଭଲ ପାଇପାରିବ? ମତେ କୁହନ୍ତୁ ନା। ଭୀମ ଭୋଇ ଆଉ କେତେ ସୁନ୍ଦର ପଦଟିଏ ଲେଖିଥିଲେ, ମତେ ଭାରି ଭଲ ଲାଗେ ସେ ପଦଟି। ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ।
ଏ ଅଙ୍ଗକୁ ମୋର ବାଧେ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କଣ? କହିଲେ ଏକ ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ। ମହାଭାରତ ଯୁଦ୍ଧ, ଧର୍ମ ଅଧର୍ମର ଲଢେଇ, ସେଠି ଗୋଟେ ଖଣ୍ଡାରେ 10 5 ଜଣଙ୍କ ମୁଣ୍ଡ କଟିଯାଏ, ସେଥିରେ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହୁଏ ନାହିଁ, କାରଣ ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମର ଯୁଦ୍ଧ। କିନ୍ତୁ ଆମ ସଂସାର ଭିତରେ ମଣିଷ ହେଇ ସାମାଜିକ ଜୀବନ ଯାପନ କରୁଛେ, ପାରିବାରିକ ଜୀବନ ଯାପନ କରୁଛେ, ଏଠି କହିଲେ ଏଇଠି ଭାବଧାରା କଣ ଗ୍ରହଣ କରିବ? କହିଲେ 10 5 ମୁଣ୍ଡ କଟିଗଲେ ବି ମହାଭାରତ ଯୁଦ୍ଧରେ ଦୁଃଖ ଲାଗେନି, କିନ୍ତୁ ସମାଜରେ ବସବାସ କରିଥିଲା ବେଳେ ନିୟମ ଦେଲେ ସାଧୁ ମହାତ୍ମା, ଗୁରୁ ନିର୍ଦ୍ଦେଶ କଲେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ।
ହରି ହରି ବୋଲ।
ସାମାଜିକ ଜୀବନରେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ। କିନ୍ତୁ ଏଠି କହିଲେ ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, କିନ୍ତୁ ମୁଁ ଯେତେବେଳେ ପାରିବାରିକ ଜୀବନ ଯାପନ କରୁଛି, ସାମାଜିକ ଜୀବନ, କହିଲେ ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଆଉ ଜଣେ ଯଦି କାହାକୁ କିଏ ପ୍ରହାର କରୁଛି, ସେଟା ଦେଖିଲା ମାତ୍ରେ ଲାଗୁଛି ମୋ ପିଠିରେ ଯେମିତି ପ୍ରହାର ପଡୁଛି, ମତେ ବାଧା ଲାଗୁଛି। ଏଇଟା ଜୀବ ପ୍ରତି ଦୟା ଭାବ। ତେଣୁ ଏ ଭାବନାଟି ଯାହା ଭିତରେ ଥିବ, ମୁଁ ଏକୁଟିଆ ବଞ୍ଚିବି, ଏକୁଟିଆ ଖାଇବି, ସ୍ୱାର୍ଥପର ଭାବନା ତା ଭିତରେ ଆସିବ ନାହିଁ। ତେଣୁ ଠାକୁରେ ମୋର କହିଲେ, ଆଜି ମଣିଷ ଭିତରେ ମଣିଷ ପଣିଆ ନାହିଁ ବୋଲି ସମସ୍ତଙ୍କୁ ସମସ୍ତେ ଭଲ ପାଇ ପାରୁନାହାନ୍ତି, ସକଳ ଘଟରେ ନାରାୟଣ ଦର୍ଶନ ହଉନାହିଁ। ତେଣୁ ମଣିଷ ସ୍ୱାର୍ଥପର ହେଇ ଦିନ ମାପୁଛି, ମୁଁ ଏତେ ଦିନ ହେଲା ମନ୍ଦିରରେ ପୂଜା କରୁଛି, ମତେ କିଛି ମିଳୁନାହିଁ, ମାନେ ଭଗବାନଙ୍କୁ ଦାୟୀ କରୁଛି, ଦୋଷୀ କରୁଛି। ଆଚ୍ଛା, ଭଗବାନଙ୍କୁ ଦୋଷୀ କଲେ ତମେ କଣ ଲାଭଟା ପାଇବ? ବଡ ଲୋକକୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ତ ନିଶୁଣି ନାହିଁ। ପୁଣି ଭଗବାନ ଏମିତି ନ୍ୟାୟବନ୍ତ ପୁରୁଷ ଯେ ତାଙ୍କ ନିକିତି ପଲା ଏମିତି ସିଏ ଟେକନ୍ତି, ଟିକିଏ ବି ଉପର ତଳ ହବ ନା। ଆଚ୍ଛା, ଭଗବାନ ଦୋଷ କରନ୍ତି କି? ଭଗବାନ ପାତର ଅନ୍ତର କରନ୍ତି କି? ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ସେ କହେ କି ନାଇଁ ମୁଁ ତୁଳସୀ ଗଛ ଉପରେ ପଡିବି, ବିଛୁଆତି ଗଛରେ ପଡିବିନି? ଆଜ୍ଞା, ଭଗବାନ କେବେ ପାତର ଅନ୍ତର କରନ୍ତି? ଭଗବାନ ଜଗତ ଯାକର ପିତା, ପରମ ପିତା, ତାଙ୍କ ପାଖରେ କେବେ ପାତର ଅନ୍ତର ଭାବ ନଥାଏ। ତେବେ ଜୀବ ଦିନ ଗଣୁଛି, ମୁଁ କାହିଁକି ସୁଖ ପାଇଲି ନାହିଁ ବୋଲି। ତେବେ ତମେ ଯୋଉ ଦିନ ଗଣୁଛ ସେଟା ତମର ଭୁଲ ନା ଭଗବାନଙ୍କର ଭୁଲ? ଆଜ୍ଞା, ମଣିଷ ଭିତରେ କହିଲେ ଜୀବନରୁ ମମତା, ମମତାରୁ ମୋହ, ମୋହରୁ ପ୍ରାପ୍ତିର ଆଶା, ଆଶାରୁ ସଂକଳ୍ପ, ସଂକଳ୍ପ କଲେ ବଦ୍ଧପରିକର ହେଇଯା, ଏଇଟା ପାଇବା ମୋର ନିହାତି ହକ୍, କିନ୍ତୁ ପାଇବା ପାଇଁ କର୍ତ୍ତବ୍ୟ କରିନାହିଁ। ଆଶାରୁ ସଂକଳ୍ପ, ଆଉ ସଂକଳ୍ପରୁ କାମନା, କାମନା ଯଦି ବଢିଗଲା ତ ଗଲା। ଗୌତମ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ବୁଝିପାରୁଛ ନା? କାମନାକୁ ଏ ଜଗତରେ କେହି ତ୍ୟାଗ କରିପାରିବେନି, କିନ୍ତୁ ସେଠି ଗୋଟେ ବାଲାନ୍ସ ରକ୍ଷା କରିବା ଦରକାର। ମୋର କେତିକି ଦରକାର? ସୁନା ଟିକିଏ ସ୍ତ୍ରୀ ଲୋକମାନେ ଚାହାନ୍ତି, ସୁନା ଟିକେ କାନରେ ମୁଁ ଲଗେଇବି, ହଁ କି ନାହିଁ? ଖାଲି ଲଙ୍ଗଳା ପୁଙ୍ଗୁଳା ହେବି ନାହିଁ, କାନରେ ସୁନା ଟିକେ ଲଗେଇବି। ସୁନା ଲଗେଇବୁ ଯେ କେତେ ଲଗେଇବୁ? ଯଦି କେଜିଏ ସୁନା କାନରେ ଝୁଲେଇ ଦିଆଯିବ ତେବେ କାନଟା ତ ଛିଣ୍ଡିଯିବ, ହଁ କି ନାହିଁ? କାନଟା ଛିଣ୍ଡିଯିବନି। ମଣିଷ ପେଟ ପୁରିବା ପାଇଁ ଖାଇବା କଥା, କିନ୍ତୁ ସ୍ୱାଦିଷ୍ଟି ଭୋଜନ ମିଳିଲା ବୋଲି ଏତେ ଖାଇଦେଲା ଯେ ଗ୍ୟାଷ୍ଟ୍ରିକ ହେଲା, ଅଜୀର୍ଣ୍ଣ ହେଲା, ଡିସେଣ୍ଟ୍ରି ହେଲା, ଏମିତି ହେଇଯାଉଛି ନା। ତେଣୁ କେତିକି ଦରକାର ମୋର ଏତିକି ମଣିଷ ଜାଣିନି ବୋଲି ଅଧିକ ପ୍ରାପ୍ତିର ଆଶା ରଖି ସିଏ ଦିନ ମାପୁଛି।
ହରି ହରି ବୋଲ।
ଆଉ ଦିନ ମାପିଲା ପରେ ହଉଛି କଣ? ସେ ତ ଗୁରୁବା ଗଞ୍ଜନ ମୋହରେ ପଡିଲା, ଆଉ ଗୁରୁଙ୍କୁ ଗଞ୍ଜଣା ଦେଲା। ଆଉ ଗୁରୁବାଗଞ୍ଜନ ମୋହର ଆପଣମାନେ ଜାଣିଥିବେ 7 ନମ୍ବର ପ୍ରକରଣଟା କଣ? ଆକାଂକ୍ଷିକ ମୋହ। ଗୁରୁବାଗଞ୍ଜନ ମୋହର 25 ପ୍ରକରଣରୁ ସପ୍ତମ ପ୍ରକରଣ ହଉଛି ଆକାଂକ୍ଷିକ ମୋହ। ମାନେ ମଣିଷର କାମନା ବଢିଗଲା, ଆକାଂକ୍ଷା ବଢିଗଲା, ବହୁତ କିଛି ସିଏ ଆଶା କଲା। ଠାକୁର କହିଲେ ଆଶା କରିବୁନି ରେ ଧନ, ଆଶା କଲେ ଆଶା ଯଦି ପୂର୍ଣ୍ଣ ନ ହବ ଦୁଃଖ କରିବୁ, ଆଶା ଆଶାରେ ହିଁ ରହିଯିବ ରେ ଧନ, ଠାକୁର ମୋର କହିଛନ୍ତି। ତେଣୁ ପରମାର୍ଥ ପଥରେ ଯେତେବେଳେ ବାଟ ଚାଲିବ, ଈଶ୍ୱର ଯାହା ଦେବେ ସେତିକିରେ ସନ୍ତୁଷ୍ଟ ହେଇ ରହିବା ଦରକାର। ବହୁତ ଲୋକ ସନ୍ତୁଷ୍ଟ ହବା ଦୂରେ ଥାଉ, କର୍ମ ନ କରିକିରି ପୁରା ଫଳ ଆଶା କରୁଛନ୍ତି। ବୁଝିପାରୁଛନ୍ତି? ସ୍ୱାଭାବିକ ଧର୍ମ, ମଣିଷ ଆଶା ହେଇଯିବ, ସେ ଆଶା କରିବ। ଆଶା କରିବାଟା ପଞ୍ଚଭୂତର ଖୋଳପା ପିନ୍ଧି ମଣିଷ ନିଶ୍ଚୟ ଆଶା କରିବ ବୋଲି ଠାକୁର ଏଇଟା କହିଛନ୍ତି। କହିଲେ ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଗୁରୁ ଜ୍ଞାନର ଅଧିକାରୀ ହେଇଯିବ, ବିବେକ ଖଟେଇବ, ତେବେ ଯାଇ ସିଏ ବାସ୍ତବ ସତ୍ୟକୁ ହୃଦୟଙ୍ଗମ କରିପାରିବ।
ହରି ହରି ବୋଲ।
ଆଉ ସିଏ ଦିନ ଗଣିବ ନାହିଁ। ମଣିଷ ଦିନ ଗଣିଲେ ସେ ନିଜେ ଦୋଷୀ ହଉଛି ବୋଲି ଜାଣିଛନ୍ତି ନା? ମଣିଷ ଦିନ ଗଣିଲେ ନିଜେ ଦୋଷୀ ହଉଛି, କର୍ମ ନ କରି ପରା କୃପା ପାଇବାକୁ ଆଶା କରୁଛି, ଏଇଟା ଦୋଷ ନୁହେଁ ନା? ଅନ୍ୟର କୃପାକୁ ପୁଣି ଦେଖିଲେ ଈର୍ଷା କରୁଛି, ତାକୁ କିଆ ମିଳିଲା ମତେ କାହିଁକି ମିଳିଲା ନାହିଁ, ଈର୍ଷା କରୁଛି। କିରେ ସିଏ କୃପା ପାତ୍ର, ତାର ଯୋଗ୍ୟତା ଅଛି, ସେଇଥିପାଇଁ ସିଏ ଗ୍ଲାମର ଗାଡ଼ିଟେ କିଣି ପାରିଲା। ତୋର ଯୋଗ୍ୟତା ନାହିଁ, ତୁ କର୍ମ କରିନୁ, ଭଗବାନ ଆଲାରାମ ବଜେଇଥିଲେ ତୁ ଠିକ ସମୟରେ ଉଠିନୁ। ଭାଇମାନେ, ଆଲାରାମଟା ଯେତେବେଳେ ଦିଆଯାଏ ସେଇ ସମୟରେ ବାଜିବ ବୋଲି ଦିଆଯିବ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆଗକୁ ବାଜିବ ବୋଲି ଆଲାରାମଟା ଦିଆଯାଏ? ଆଲାରାମ କେତେବେଳେ ବାଜିବ? ଯୋଉ ସମୟ ପାଇଁ ଦିଆଯାଇଛି। ତେବେ ଆଲାରାମ ଯେତେବେଳେ ବାଜିଲା ତୁ ଉଠିକିରି କର୍ମ କରିଛୁ ନା ଆଲାରାମ ବାଜିଲା ଶୁଣିଲୁ ପୁଣି ଶୋଇଲୁ? ବହୁତ ଲୋକ ଏମିତି ଅଛନ୍ତି ଯେ ଆଲାରାମ ଦେଇଥିବେ କିନ୍ତୁ ଆଲାରାମ ବାଜିଲେ ବି ଶୁଣିକିରି ଉଠିବେ ନା। ତେବେ ଭଗବାନ ସତର୍କ ଘଣ୍ଟି ବଜେଇଛନ୍ତି, ଧନ ଏଇ ସମୟରେ କର୍ମ କଲେ ଯାଇ ଫଳ ଫଳିବା ସମୟ ସେତେବେଳେ। ତେଣୁ ଯଦି କର୍ମ କଲା ସମୟରେ କର୍ମ କରିନାହୁଁ, ଫଳ ଅନ୍ୟ ଜଣଙ୍କର ଫଳିଲା ବେଳକୁ ତୁ ଈର୍ଷା କରୁଛୁ, ତେବେ ତୁ ଧର୍ମ ଦାଣ୍ଡରେ ଦୋଷୀ ହେଇଗଲୁ।
ହରି ହରି ବୋଲ।
ଯୋଗ୍ୟତା ନଥାଇ କେବେ ଗାଡି କିଣିବାକୁ ଇଚ୍ଛା କରିବନି। ଯଦି ଯୋଗ୍ୟତା ନାହିଁ ଅନ୍ୟ ଉପାୟରେ ଗାଡି କିଣିଲ, ତେବେ ଚୋରି ଧନ୍ଦା ହେଇଗଲା, ନୁହେଁ କି? ଧରା ପଡ଼ିଲେ ଜେଲ ଯିବ, ନିଜେ ବିପର୍ଯ୍ୟସ୍ତ ହେଇଯିବ। ତେଣୁ ସଜନ ବୃନ୍ଦ, ଅନ୍ୟକୁ ହିଂସା କର ନାହିଁ, ଈର୍ଷା କର ନାହିଁ। ତମକୁ ଭଗବାନ ଯୋଉ ଜାଗାରେ ରଖିଛନ୍ତି ତୁମେ ସେଇ ଜାଗାରେ ରହିବାକୁ ଚେଷ୍ଟା କର। ଦୁନିଆରେ ତ ବହୁତ ଲୋକ ଅଡୁଆଟି କରିଦଉଛନ୍ତି। ଆଉ ଠାକୁର ମୋର ଏକ ନମ୍ବର ଚରମର କଲ୍ୟାଣ ଦେଲି ତତରେ କହିଲେ ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ କରି ଅଭ୍ୟାସ ଦ୍ୱାରା ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢି ଉଠିବୁ।
ହରି ହରି ବୋଲ।
ଏ କଥାଟାକୁ ଟିକେ ଡିପଲି ଚିନ୍ତା କରିବେ। କଣ ଶରତ ଭାଇ, କଣ ଠାକୁର କହିଲେ? କହିଲେ ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ କରି ଅଭ୍ୟାସ ଦ୍ୱାରା ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢି ଉଠିବୁ। ଯୋଉମାନେ ଆଗରୁ ସୁଖ୍ୟାତି ଅର୍ଜନ କରିଛନ୍ତି, ମହାପୁରୁଷ ବୋଲି ପରିଚୟ ବହନ କରିଛନ୍ତି, ସେ ମହାପୁରୁଷ ମାନଙ୍କର ବାଣୀକୁ ଲୟରେ ଟିକେ ରଖିବୁ। ସେ ଉପଦେଶ ବାଣୀ ଦେଇଛନ୍ତି, ଜୀବନଚର୍ଯ୍ୟା ଭିତରେ ଅନେକ ଅନୁଭବ ପାଇଛନ୍ତି, ଅନେକ ଉପଲବ୍ଧି କରିଛନ୍ତି, ଅନେକ ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ସିଏ ସେ ସୁନ୍ଦର ସୁନ୍ଦର ବାଣୀ ଗୁଡ଼ିଏ ସବୁ ଦେଇଛନ୍ତି। ଏଇ ବାଟରେ ଗଲେ ତମେ ଏଇ ଫଳ ସବୁ ପାଇବ। ତେଣୁ ସେ ପୂର୍ବାପର ବାଣୀକୁ ଲୟରେ ରଖିବ, ଅନ୍ୟର ସୁଖ୍ୟାତିକି ଅର୍ଜନ କରିବ। ମାନେ ବୁଝିପାରୁଛ? ସିଏ ଯୋଉ କର୍ମ କରି ଖ୍ୟାତି ଅର୍ଜନ କରିଛନ୍ତି ସେଇଟାକୁ ଟିକେ ଅନ୍ତର ଭିତରକୁ ନବ, ହେଲା। ତେବେ ସୁଖ୍ୟାତିଟାକୁ ଅର୍ଜନ କରିବାର ଅର୍ଥ କଣ ଜାଣିଛ? ଏଠି ପୁଣି ତଳ ଧାଡ଼ିରେ ଆଉ ଗୋଟେ କଥା କହିଲେ ଯେ, କହିଲେ ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ଅନ୍ୟର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକି ଯିବୁ ଯେ। ଉପର ଧାଡ଼ିଟିରେ କହିଦେଲେ ଅନ୍ୟର ସୁଖ୍ୟାତି ଅର୍ଜନ କରିବୁ, ଅଭ୍ୟାସ ଦ୍ୱାରା ତ କର୍ମରେ ଫୁଟେଇବୁ। ସିଏ ଯୋଉଟା କରିଥିଲେ ତୁ ସେଇଟା କରିବାକୁ ଚେଷ୍ଟା କରିବୁ। ସେ ପର ଉପକାର କରିଥିଲେ ତୁ ପର ଉପକାର କରିବାକୁ ଚେଷ୍ଟା କରିବୁ। ସେ କର୍ମଟି ଯେତେବେଳେ ଅଭ୍ୟାସ କରିବୁ, ପୂର୍ବାପର ବାଣୀକୁ ନେତି ନେତି କରି ପଢିବୁ, ସେତେବେଳେ ଲୟରେ ରଖିଲେ କର୍ମ କଲେ ତୁ ବି ନିଜକୁ ନିଜେ ଭଲ କରି ଗଢି ଉଠିବୁ।
ତାଙ୍କ ନାଁ ଯେମିତି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ତୁ ମଧ୍ୟ ଅମର ହେଇଯିବୁ, କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିପାରିବୁ।
ହରି ହରି ବୋଲ।
କିନ୍ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ଅନ୍ୟ ଜୀବର ଯଦି ସୁଖ୍ୟାତି ଅର୍ଜନ କରିବୁ, ଠକି ଯିବୁ। କଥାଟା ଟିକେ ବୁଝି ହେଲାନି ବୋଧେ, ଆଉ ଟିକେ କ୍ଲିୟର କରିଦଉଛି। ଗୋପବନ୍ଧୁଙ୍କର ଖ୍ୟାତି ଅଛି, ହଁ କି ନାହିଁ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଖ୍ୟାତି ଅଛି, କୀର୍ତ୍ତି ଅଛି। କାହିଁକି ଅଛି? ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତୋପ କମାଣ ବନ୍ଧୁକର ଧମକ ଦେଇ ରାଜ୍ୟ ଜୟ କରିହବ, କିନ୍ତୁ ସେବା ଦ୍ୱାରା ହୃଦୟର ରାଜ୍ୟକୁ ଜୟ କରି ହବ।
ହରି ହରି ବୋଲ।
ତେଣୁ ଜଗତକୁ ଦିଗ ଦର୍ଶନ ଦେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ପରି ଆମେ ସେବା କରିବା, ଅର୍ଥାତ୍ ତାଙ୍କ ସୁଖ୍ୟାତିକୁ ଅର୍ଜନ କଲେ। ଅର୍ଜନ କଲେ ବୋଲେ କେମିତି? ତାଙ୍କ ବାବଦରେ ଯେତେ ସବୁ ଲେଖା ହେଇଛି, ମହିମା ମଣ୍ଡିତ ତାଙ୍କ ସମ୍ପର୍କରେ ହେଇଛି, ସେଇଟାକୁ ଆମେ ଅର୍ଜନ କଲେ, ସେ ଜ୍ଞାନଟାକୁ ଆହରଣ କଲେ, ତାଙ୍କ ଆଚରଣ କେମିତି ହେଇଥିଲା ନିଜେ ବୁଝିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ କଣ ହେଲା? ଠାକୁରେ କହିଲେ ତୁ ବି ସେମିତି ଅଭ୍ୟାସ କର, ତୁ ବି ସେମିତି ଅଭ୍ୟାସ କର। କଣ ଅଭ୍ୟାସ କରିବି? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନ। ପର ଉପକାର କଲେ ବୈକୁଣ୍ଠ ପ୍ରାପ୍ତି ତତେ ହବ। ତେଣୁ ସିଏ ବି ପର ଉପକାର କରିଛନ୍ତି, ତୁ ସେଇ କର୍ମ କରିବାକୁ ଚେଷ୍ଟା କର, ଅଭ୍ୟାସ କର। ଅଭ୍ୟାସ କଲେ ତୁ କଣ ହବ? ଭଲ ହେଇ ଗଢି ଉଠିବୁ। ତୁ ନିଜକୁ ନିଜେ ଭଲ ମଣିଷଟିଏ କରି ଗଢି ତୋଳି ପାରିବୁ। କହିଲେ ଯଦି ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ କର୍ମ କଲୁ, ବହୁତ ଲୋକ କର୍ମ କରନ୍ତି ଯେ ଲୁଚି ଛପିକିରି କରନ୍ତିନି ରେ ବାପା। କହିବ ଟିକେ ମୋ ଫଟୋଟା ଉଠାଇ ଦିଅ। କେବେ ଦିନେ ଗାଈ ସେବା କରିନଥିବେ, ଫଟୋ ଉଠେଇଲା ବେଳକୁ ଭିଡ଼ିଓ ସୁଟିଂ ହେଲା ବେଳକୁ ଗାଈ ମୁହଁରେ ନୋଡା ଦେଇଦେବେ, ଘାସ ଦେଇଦେବେ। ସେଠୁ ଫଟୋଟା ଯେତେବେଳେ ବାହାରକୁ ଯିବ କହିବେ ଇଏ ଗୋ ସେବା କରୁଛନ୍ତି। ଆଉ ଅଲଗା ଦିନ କେବେ ଏକା ଘାସ ଦେଇନଥିବ, ଗାଈ କଥା ଚିନ୍ତା କରିନଥିବ। ତେଣୁ ଅନ୍ୟମାନେ ଗୋ ସେବା କରୁଛନ୍ତି, ତାଙ୍କ ଫଟୋ ବି ସୋସିଆଲ ମିଡିଆରେ ବାହାରୁଛି, ମୋର ବି ବାହାରିବ। ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହିଁ ଅନ୍ୟର ସୁଖ୍ୟାତିକି ଅର୍ଜନ କରିବାକୁ ଚେଷ୍ଟା କରୁଛି। ବୁଝିପାରୁଛ ନା? ଏପରି କଲେ ଠକି ଯିବୁ ବୋଲି ଠାକୁରେ କହିଲେ। କାରଣ ଭଗବାନ ତୋ ଅନ୍ତରକୁ ପଢିକିରି ନୋଟେସନ କରୁଛନ୍ତି, ତୋ ଭାବଧାରା, ତୋ ଚିନ୍ତାଧାରା, ତୋ ବିଚାରଧାରା କଣ ଭଗବାନ ନୋଟ କରୁଛନ୍ତି। ଅଲଗା ଲୋକମାନେ ସିନା ତମେ କୋଟ ପିନ୍ଧିଛ ବୋଲି ଦେଖିକିରି ଭାବୁଛନ୍ତି ଭଲ ଲୋକଟା, କିନ୍ତୁ ଠାକୁରେ ତମ ଭିତରକୁ ଅନେଇ ଦେଇ ନୋଟ କରୁଛନ୍ତି।
ହରି ହରି ବୋଲ।